କଲୋନୀରେ ଆୟୋଜିତ ହୋଇଥିବା ମା ମଙ୍ଗଳା ୟୁଥ୍ କ୍ଲବ୍ ଦ୍ୱାରା ଗଣେଶ ମୂର୍ତ୍ତି ଅଲରେଡ଼ି ଅଧା ଗଢ଼ା ହେଇକି ଅଛନ୍ତି। ଆସନ୍ତୁ ପଚାରିକି ବୁଝିବା ଏଥରକ କ'ଣ ସ୍ପେଶାଲ ରହିଛି ଗଣେଶ ପୂଜାରେ।
ଆମର ଏଥର ଗଣେଶ ପୂଜାରେ ସ୍ପେଶାଲ ରହିଛି, ଆମେ ସବୁବେଳେ ଦୁନିଆକୁ ଗୋଟେ ବାର୍ତ୍ତା ଦେଉ, ସହରକୁ ଗୋଟେ ବାର୍ତ୍ତା ଦେଉ, ଆମେ କଲର୍ ନ କରିକି କେମିକାଲ ଫ୍ରି କରିକି ଏକ ନ୍ୟାଚୁରାଲ ଜିନିଷ ତିଆରି କରିବା। ଯେପରିକି ଆମେ ଏଥର ନୂଆ ପ୍ରଣାଳୀରେ ଗୋଟେ କରିଛୁ, ମକା ମଞ୍ଜି, ଝୁଡ଼ଙ୍ଗ ମଞ୍ଜି ଏବଂ ଭେଜିଟେବଲର ଯାହା ମଞ୍ଜି ଅଛି, ମଞ୍ଜିକି ନେଇକି ଏକ ଆମେ ନୂଆ ପଦ୍ଧତିରେ ଗଣେଶ ଠାକୁରଙ୍କୁ ତିଆରି କରିବା ପାଇଁ ଆୟୋଜନ କରିଛୁ। ଆଉ ତା ସହିତ ମଧ୍ୟ ଆମର କିଛି କଲଚରାଲ ପ୍ରୋଗ୍ରାମ ବି ଅଛି। ଏବଂ ଆମର ଗଣେଶଙ୍କ ମୂର୍ତ୍ତି ହାଇଟ୍ ହେଉଛି ଆମର 7.5 ଫୁଟ ହାଇଟ୍ ଅଛି। ଏବଂ ଆମର କଲଚରାଲ ପ୍ରୋଗ୍ରାମ ସହିତ ପ୍ରସାଦ ସେବନ ଏକ ହରିହାଟ ବି ଆୟୋଜନ ମଧ୍ୟ କରାଯାଇଅଛି। କିନ୍ତୁ ଏଥର ତୋରଣ ଆମର 55 ଫୁଟ ହାଇଟ୍ର କରାଯାଇଅଛି। ତା ସହିତ ମୁଖ୍ୟ ଆକର୍ଷଣ କରିବ ଆପଣଙ୍କର ଲାଇଟ୍ ଗେଟ୍, ସିଏ ଗୋଟେ ମୁଖ୍ୟ ଆକର୍ଷଣ କରିବ। ତା ସହିତ ମନକୁ ଲୋକମାନଙ୍କୁ ଏକ ମୁଗ୍ଧ କଲା ଭଳିଆ ଜିନିଷ, ଯିଏକି ଆମର ଗଜାନନ ପୂଜା ପାଇବେ, ତା ପାଇଁ ଲୋକ ବୁଦ୍ଧେଶ୍ୱରୀ ଅଞ୍ଚଳର କଲୋନୀବାସୀ ଅପେକ୍ଷାରେ ଅଛନ୍ତି। ଆମେ କେମିତି ଭଗବାନଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରିବୁ, ଭଗବାନଙ୍କୁ କେମିତି ନୂତନ ରୂପରେ ଦେଖିବୁ, ତା ପାଇଁ ଯୋଜନା ଚାଲିଛି ଆମର। ଆଉ ଆମର ପରିବା ମଞ୍ଜି ମିନିମମ୍ 2.5 ଲକ୍ଷ ଭଳିଆ ମଞ୍ଜିରେ ଆମର ମୂର୍ତ୍ତିଙ୍କୁ ତିଆରି କରାଯିବାର ପ୍ରଣାଳୀ ଅଛି।
ମଉସା, ଆପଣ କେତେ ଦିନ ହେଲାଣି ଏଠି ଗଣେଶ ମୂର୍ତ୍ତି ଗଢ଼ୁଛନ୍ତି?
ମୁଁ ଏଠି ଦୀର୍ଘ 25 ବର୍ଷ ହେଲା କଲିଣି। ଲକ୍ଷ୍ମୀ ସାଗରଠୁ ମା ମଙ୍ଗଳା ପର୍ଯ୍ୟନ୍ତ 25 ବର୍ଷ ହେଲା କଲିଣି।